ଏସ୍ସିବିରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଚିକିତ୍ସା ସତ୍ତ୍ୱେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିବା ଏସ୍ସିବି କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତକାଲି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଜଗତସିଂହପୁରର ବୋଲି ଜଣାପଡ଼ିଛି। ଏହାସହ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତକଙ୍କ ସଂଖ୍ୟା 32ରେ ପହଞ୍ଚିଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରାଜ୍ୟରେ ମୋଟ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା 329 ରହିଛି, ଯାହା 2010ର ସର୍ବାଧିକ 99 ଜଣ ଆକ୍ରାନ୍ତଙ୍କ ସଂଖ୍ୟାକୁ ପାର କରିଛି। ତେବେ ବର୍ଷା ଲାଗି ରହିଥିବା ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଅନେକ ରୋଗୀ ମଧ୍ୟ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ତେବେ ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା 10 ଛୁଇଁଛି, କାରଣ ଗତକାଲି ଏସ୍ସିବିରେ ଜଣଙ୍କର ମୃତ୍ୟୁ ହୋଇଛି। କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ ଲିପି, ରାଜ୍ୟରେ ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କେବଳ କଟକ ଏସ୍ସିବିରେ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା 10କୁ ଛୁଇଁଲାଣି। ତେବେ ଯେଉଁମାନେ ବର୍ତ୍ତମାନ କଟକ ଏସ୍ସିବିରେ ସ୍ୱାଇନ୍ ଫ୍ଲୁର ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଏବଂ ଅନ୍ୟପଟେ ଲିପି, ଆଉ ଗୋଟିଏ ମୁଖ୍ୟ ବିଷୟ ଏଠାରେ ଆଲୋଚନା କରିବା। 2010ରେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 99 ଥିଲା, ତେବେ ତାହା ବର୍ତ୍ତମାନ ରେକର୍ଡ ସଂଖ୍ୟକ ଛୁଇଁ 329ରେ ପହଞ୍ଚିଛି। ତେଣୁ ଲିପି, ଏଇଠି ଆମେ କେଉଁଠି ନା କେଉଁଠି ଅନୁମାନ କରିପାରିବା କି ପ୍ରତିବର୍ଷ ଯେହେତୁ ସ୍ୱାଇନ୍ ଫ୍ଲୁ ରୋଗରେ କିଛି ନା କିଛି ରୋଗୀ ମୃତ୍ୟୁବରଣ କରୁଛନ୍ତି, ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ତରଫରୁ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହୋଇଥାଏ ବୋଲି ଆମେ ଅନୁମାନ କରିପାରିବା। ତେବେ ଯଦି କଟକ ଏସ୍ସିବି କଥା କହିବା, ଯେହେତୁ ରାଜ୍ୟର ସର୍ବବୃହତ ମେଡିକାଲ କଲେଜ, ତେଣୁ ସ୍ୱାଇନ୍ ଫ୍ଲୁ ରୋଗ ଯେବେଠୁ ଦେଖାଦେଲା ସେବେଠାରୁ ହିଁ କଟକ ଏସ୍ସିବିରେ ସ୍ୱତନ୍ତ୍ର ୱାର୍ଡ ଏଥିପାଇଁ ଖୋଲାଯାଇଥିଲା। ଅନବରତ ଭାବେ ସେଠାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି, ସ୍ୱତନ୍ତ୍ର ଡାକ୍ତରୀ ଦଳ ନିଯୁକ୍ତ ଅଛନ୍ତି ଏବଂ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ଚିକିତ୍ସା ପାଇଁ ଯେଉଁ ଭେଣ୍ଟିଲେଟର କଥା କୁହନ୍ତୁ ଅବା ମୁହଁରେ ମାସ୍କ କଥା କୁହନ୍ତୁ ଅବା ଯେଉଁ ଭ୍ୟାକ୍ସିନ୍ ରହିଛି, ପ୍ରତିଷେଧକ ଭ୍ୟାକ୍ସିନ୍, ସେ ସବୁ ପ୍ରକାର ପର୍ଯ୍ୟାପ୍ତ ପରିମାଣରେ ସୁବିଧା ଉପଲବ୍ଧ ରହିଛି। ତେବେ କଟକ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ଏ ନେଇ ଚିନ୍ତିତ ଅଛନ୍ତି, କାହିଁକି ନା ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ ସତ୍ତ୍ୱେ ଯେହେତୁ ମୃତ୍ୟୁ ସଂଖ୍ୟା କେବଳ କଟକ ଏସ୍ସିବିରେ 10 ଛୁଇଁଲାଣି, ତେଣୁ ଅନବରତ ଭାବେ ଏ ନେଇ ଚେଷ୍ଟା ଚାଲିଛି କିଭଳି ମୃତ୍ୟୁ ସଂଖ୍ୟାକୁ ରୋକାଯାଇପାରିବ ଏବଂ ପ୍ରତି ବ୍ୟବଧାନରେ ମଧ୍ୟ ଏ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଆଲୋଚନା କରାଯାଉଛି ଯେ ଚିକିତ୍ସା ପାଇଁ ଆଉ କ'ଣ କ'ଣ ଅଭାବ ରହିଯାଉଛି, ଆବଶ୍ୟକ ପଡ଼ିଲେ କିଛି ରୋଗୀମାନଙ୍କୁ ମଧ୍ୟ ସଚେତନ କରାଯାଉଛି କି ଆପଣମାନେ ଭୟଭୀତ ହେବାର ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେଉଁ ରୋଗୀଙ୍କର ଜଗତସିଂହପୁର ବାଲିକୁଦା ଅଞ୍ଚଳର ଯେଉଁ ରୋଗୀଙ୍କର ମୃତ୍ୟୁ ଘଟିଛି, ସେ ଗତ 7 ଦିନ ଧରି କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଗୁରୁତର ଅବସ୍ଥାରେ ସେ ଏଠାରେ ଭର୍ତ୍ତି ହୋଇଥିଲେ, ତେଣୁ ତାଙ୍କର ମୃତ୍ୟୁ ଘଟିଛି ବୋଲି ଆମେ ଏକ ପ୍ରକାର କହିପାରିବା। ତେବେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଯାଉଛି, ତାପରେ ସେମାନେ କଟକ ଏସ୍ସିବିକୁ ଆସୁଛନ୍ତି, ସେମାନଙ୍କୁ ବଞ୍ଚାଇବା ଏକ ପ୍ରକାର କଷ୍ଟକର ହେଉଛି। ତେବେ ଗୋଟିଏ କଥା କହିପାରିବା, କଟକ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସା ସୁବିଧା ଠିକ୍ଠାକ୍ ଚାଲିଛି ଏବଂ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଉଛନ୍ତି।
ତେବେ ନିହାତି ରୂପେ ସୌମ୍ୟରଞ୍ଜନ, ଏହା ଏକ ବଡ଼ ପ୍ରଶ୍ନ ହେଇକି ସାମ୍ନାକୁ ଆସୁଛି, କାରଣ ଯେତେବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ସ୍ୱାଇନ୍ ଫ୍ଲୁରେ 32 ଛୁଇଁଛି, ସେତେବେଳେ କଟକ ଏସ୍ସିବିରେ 10। କାରଣ କଟକ ଏସ୍ସିବି କର୍ତ୍ତୃପକ୍ଷ ଯାହା ସୂଚନା ମଧ୍ୟ ଦେଉଥିଲେ, ଏହାର ମୁକାବିଲା ପାଇଁ ସମସ୍ତ ସଜାଗ ଅଛନ୍ତି, ଏକ ଟିମ୍ ମଧ୍ୟ କରାଯାଇଛି, କିନ୍ତୁ ପ୍ରକୃତରେ କ'ଣ କାରଣ ରହୁଛି, କାହିଁକି ମୃତ୍ୟୁ ସଂଖ୍ୟା ବଢୁଛି? ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।